ଜୁହାର ଆଜ୍ଞାମାନେ। ଇଥର ଆମେ ଗୁଟେ ଆଶ୍ଚର୍ଯ୍ୟ ଜିନିଷ ଦେଖଲୁ, ସବେ ଦେଖିଲା ଯେ ସାରା ଓଡ଼ିଶାରେ ବନ୍ୟା ପରିସ୍ଥିତି। କେନ ତ 5 ଥର, 6 ଥର, 7 ଥର, 8 ଥର ଏନ୍ତା ବନ୍ୟା ପରିସ୍ଥିତି ଆସି ଯାଇଛେ। ଲେକିନ୍ ଖାଲି ବନ୍ୟା ନୁହେଁ, ଯେନ୍ ପାହାଡ଼ ଉପରୁ ମାଟି ପଥର ସବୁ ଖସରୁଛେ, ଧସକୁଛେ, ଇ ବାବଦରେ ବୋଲଛନ୍ ଆମେ ଜାନି ନାଇଁ ପାରୁ ଏଇଟା ସବୁ କାହିଁ ହଉଛେ ପ୍ରାକୃତିକ ବିପର୍ଯ୍ୟୟ। ଏଇଟା ତ ମହା ମୁସ୍କିଲ କଥା। ତ ସମ୍ବଲପୁର ଲେଖାଏଁ ଜାଗାରେ ବନ୍ୟା ଭାବୁନ୍, ସେଫାଲୁ ଲୋକ ପଲେଇ ଆସନ୍, ଯେନ୍ ବନ୍ୟା ଆସେ ଆର୍ ସମ୍ବଲପୁର ଘରଟେ ବନେଇକି ରହି ଆସନ୍, ସିଆଡ଼େ ବନ୍ୟା ଆସି ବୋଲି। କିନ୍ତୁ ସମ୍ବଲପୁରରେ ଇହାଦେ ବନ୍ୟା ହଉଛି। ଇଟା ଦିନେ ଦୁଇ ଦିନ ଆଗରୁ ବନ୍ୟା ହେଇଥିଲା ଯେ ଝନେ ଲୋକର ଜୀବନ ଯାଇଛେ, ଆଉ ଦୁଇ ତିନି ଲୋକ ଉହଲି ଯାଉଥିଲେ, ତାହାକୁ ରକ୍ଷା କରିଛନ୍, ପାନିରୁ ଛାନି କରି ଆଣିଛନ୍ ଝନେକେ ବି, ଆମେ ଯାହା ଗଣମାଧ୍ୟମରେ ଦେଖୁଥିଲୁ। ତ ଏ ପ୍ରକାରର ବନ୍ୟା ପରିସ୍ଥିତି ଇ ସମ୍ବଲପୁରରେ କାଁ କରି? ସମ୍ବଲପୁରରେ ତ ବନ୍ୟା ନାଇଁ ହେବାର୍ କଥା। ହଁ, କେନ୍ ବର୍ଷ 82 ସାଲ କି ଆର୍ କେନ୍ ସାଲରେ ଟିକେ ଟିକେ ହଉଥିଲା, ବାକି ବନ୍ୟା କାଣା ଯେ ଆମେ ନାଇଁ ଜାଣିଥାଇ, ବାତ୍ୟା କାଣା ଯେ ନାଇଁ ଜାଣିଥାଇ। କିନ୍ତୁ ପ୍ରକୃତିର କୋପ ପଡ଼ିଛେ, ଆମର୍ ପଶ୍ଚିମ ଓଡ଼ିଶାରେ ବି ବନ୍ୟା ହେଇଯାଉଛେ ସବୁଆଡ଼େ। ତ ଇତାର କାରଣଟା ହଉଛେ ଜଳ ନିଷ୍କାସନ ବ୍ୟବସ୍ଥା, ଯେନ୍ଟାକି ପାଏନ୍କେ ବଟାସନ୍, ବର୍ଷା ପାଏନ୍କେ। ସୁଏରେଜ ମାନେ ତ କରିଦେଇଛନ୍ ସମ୍ବଲପୁର ଟାଉନରେ, ସୁଏରେଜ କାଣା ହେବା ଯଦି ବର୍ଷା ପାଣି ଯଦି ନାଇଁ ବଟେଇ ପାରବେ, ନିଷ୍କାସିତ ନାଇଁ ହେବା ବୋଇଲେ ସୁଏରେଜ ଥାଇକରି କାଁ ଲାଭ? ତ ଯାହିଁ ଦେଖବେ ବୋଲଛନ୍ ଗାଡ଼ି ମଟର ଲକ୍ଷ୍ମୀ ଟକି ଛକରେ ଏକଦମ ଜଙ୍ଘେ ଜଙ୍ଘେ ପାଏନ୍, ଇ ଅବସ୍ଥା ହେଇଛେ। ଆର୍ ବାକି କଥା ତ ଛାଡ଼ୁନ୍, ସବୁ ଜିଲ୍ଲାରେ ଏଇଟା ହେଇଛେ। ଏତେ ରକମର ଦୁର୍ବିପାକ ଯେନ୍ ବୋଲସନ୍ ଏଟାକେ, ସେଟା ହେଇଛେ। ଇଟା ଦେଖିଲା ପରେ ଆଗକେ ଆହୁରି ବର୍ଷା ଅଛେ, ଜବରଦସ୍ତ ବର୍ଷା ଅଛେ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇସାରିଛି। ସେତ୍କି ବେଲେ କାଣା ହେବା ବିଚାର କରୁନ୍। ଆମେ ତ ନାଇଁ ମାନଲା କାହାର କଥା, ଯେ ଯେନ ପାରିଲା ଦେଲା ଘରଟେ ବନେଇ, ପାଏନ୍ କେନ୍ ଆଡ଼ୁ ଯିବା, କେନ୍ତା କରି ନାଲି କର୍ମୁ, ଇ କଥା କେ କେହେ ବିଚାର ନାଇଁ କରବାର୍ ଲେଖା ଲାଗୁଛେ। ଆଉ ଇନ ଯେନ୍ ଅଥରିଟି ଅଛନ୍, ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷ, ଟାଉନ୍ ପ୍ଲାନିଂ, ଇମାନେ କାଁ କରୁଛନ୍ ଯେ କିଏ ଜାନେ। ସେ କାନ୍ତା କରି ସେଟା ଦଉଛନ୍, ସେ ପାସ୍ଟା ପ୍ଲାନିଂ ପାସ୍ କେନ୍ତା କରୁଛନ୍, ଇଟା ଭଗବାନଙ୍କୁ ଜଣା। ତ ଇ ବାବଦରେ ଆମେ ଦେଖୁଛୁଁ ଯେ ଯେ ଯେନ ପାରିଲା ଦେଲା ଘରଟେ ବନେଇ, ତାର୍ ହିସାବେ ରହେଲା। ବାକି ନାଲି ଲାଗି ଆର୍ କିହେ ଜାଗା ନାଇଁ ଛାଡ଼ବାର୍ ନ। ହଁ, ଯେତ୍କି ଜାଗା ଅଛେ ସେତ୍କି ଦିଅ ବନେଇ ଘର୍, ଏନ୍ତା ହେଇଛେ। ଆର୍ ପ୍ରଶାସନ ବି ଖବର ନାଇଁ ପାଇବାର୍, କିଏ ଆଇଲା କେନ ଯେ ଖବରଟେ ନେତେ, କିଛି ନାଇଁ। କେତେବେଲେ ଉହଲି କରି କେତେ ଲୋକ ମରି ବି ଯିବେ ତାର୍ ଠିକଣା ନାଇଁ। ଭଗବାନ କରୁନ୍ ଏଇଟା ନାଇଁ ହଉ। ତ ଏନ୍ତା ପରିସ୍ଥିତି ଇ ଟାଉନ୍ ଭିତରେ ବି ସୃଷ୍ଟି ହେଲା। କାଁ କରି ସମ୍ବଲପୁରଟା ଗୋଟେ ପ୍ଲାନିଂ ଟାଉନ୍ ନୁହେଁ, ବଲାଙ୍ଗୀର ହଉଛେ ପ୍ଲାନିଂ ଟାଉନ୍। ବଲାଙ୍ଗୀରଟା ପ୍ଲାନିଂ ଟାଉନ୍ ହେଲେ ବି ସେନ ଯଦି ବନ୍ୟା ହଉଛେ ବୋଇଲେ କାହାକେ କହେମା?
ବେଶୀ କରି ଜବରଦଖଲ ଲାଗି ଆରୁ ଏଇ ଯେନ୍ 2 ଫୁଟ ଛାଡ଼ି ଦେସୁଙ୍ଗା, ଇନ ନାଲାଟେ ହେବା କାହିଁ ପାଇଲ କି ଏଟାକେ ପ୍ରଶାସନ ବି ନିଘା ନାଇଁ ଦେବାର୍। ଇ ପରିସ୍ଥିତି ଲାଗି ଆଜି ଆମକୁ ଏସବୁ ଦେଖବାର୍କେ ପଡ଼ୁଛି। ତ ଏଥିର୍ ଲାଗି ଜିଲ୍ଲା ପ୍ରଶାସନ, ସରକାର କଡ଼ା ଦୃଷ୍ଟି ଦେବାର କଥା। ନହେଲେ ଆଗକେ ଯେନ୍ ବଡ଼ ବଡ଼ ସବୁ ଆସୁଛେ ଲଘୁଚାପ, ବାତ୍ୟା ଫେର୍ ଆଉଛେ, ସେତେବେଲେ କାଣା ଅବସ୍ଥା ହେବା କାହାକେ କହେମା? ଆମର୍ ଲୋକମାନଙ୍କର ବି ବିଚାର ହେବାର୍ କଥା ଯେ ଆମର୍ ଘରେ ପାଏନ୍ ଜମବା ହୋ, ଜାଗା ଟିକେ ଛାଡ଼ୁ ଆର୍ ନାଲି ଟିକେ କରିଦଉଁ ଯେ ପାଏନ୍ ପଲାବା। ହଁ, ଉଲ୍ଟିଆ ଆବରି କରି ଘର ବନାବେ, ଏନ୍ତା ଲୋକ ଅଛନ୍ ଏ ଦୁନିଆରେ। ତ ଇ ସବୁଥିର୍ ଲାଗି ବୋଲିକରି ହଉଛେ ବନ୍ୟା। ତ ଲୋକ ବି ସୁଧରି ଯାଉନ୍ ଆର୍ ପ୍ରଶାସନ ସରକାର ବି ଆଖି ଖୋଲିକରି ସବୁ ଦେଖୁନ୍, ନହେଲେ ଆହୁରି ବର୍ଷକ ବର୍ଷ ବଢ଼ବା। କାଁ କରି ଘର ବନାବାନେ ଚାଲିଛେ, ଯାହିଁ ଦେଖବ ଯେନ ପାଏନ୍ ଯାଉଥିଲା ସେନ ବି ଘର ହେଇଗଲାନ। ସମ୍ବଲପୁରର କାହିଁ ସେ ଯେନ୍ସି ଜାଗା ଆପଣ କହୁନ୍, ହଁ, ପରେ ସେ ପାଏନ୍ କେନ୍କି ଯିବା? ପାଏନ୍ ଆର୍ ଯାଇ ନାଇଁ ପାରେ, ତାର୍ ରାସ୍ତା ନାଇଁନ। ଏଥିର୍ ଲାଗି ସମସ୍ତେ ଆମେ ମିଳିମିଶି କରି ଚିନ୍ତା କରବାର୍ କଥା। ତ ଆଜିର୍ ଲାଗି ଆମର ସମ୍ବଳ ଭୂମି କାର୍ଯ୍ୟକ୍ରମକେ ଇନ ରଖୁଛୁଁ। ଜୁହାର।